ପରିବେଶ ସହିତ ଖଣି ମାଫିଆ ଖେଳୁଥିବା ଅଭିଯୋଗ। ଖୋର୍ଦ୍ଧା ଓ ଜଟଣୀରେ କମୁଛି କାଜୁ ଜଙ୍ଗଲ, ବଢୁଛି ବେଆଇନ ଖଣି କାରବାର। ରାତି ହେଲେ ରାଜ କରୁଛନ୍ତି ମାଫିଆ, ସବୁ ଜାଣି ଚୁପ୍ ପୋଲିସ ଓ ଜିଲ୍ଲା ପ୍ରଶାସନ। ସେପଟେ 11ଟି ସ୍ଥାନରେ 144 ଧାରା ଲାଗୁ କଲା ଖଣି ମଣ୍ଡଳ ବିଭାଗ। ଇନ୍ଦ୍ରାବତୀ କେନାଲରୁ ପାଣି ନ ପାଇ ଚାଷୀ ହନ୍ତସନ୍ତ। ପାଣି ଭରସାରେ ରବି ଧାନ ଚାଷ ପାଇଁ ଆଗେଇଥିଲେ। ଧର୍ମଗଡ଼ ବ୍ଲକ ଗମ୍ଭାରୀଗୁଡ଼ାରେ ଧାନ ଧରିବା ଆଗରୁ ପାଣି ନିଅଣ୍ଟ, ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ଦୁର୍ନୀତି ଅଭିଯୋଗରେ କ୍ଷେତ ପୋଖରୀ ବା ଫାର୍ମ ଆଣ୍ଡ ପଣ୍ଡ ଯୋଜନାରେ ମହାଦୁର୍ନୀତି। ବରଗଡ଼ର ବିଭିନ୍ନ ବ୍ଲକରେ ଜଣକ ନାଁରେ ଖୋଳାଯାଇଛି ଏକାଧିକ ପୋଖରୀ। ମିଥ୍ୟା ବିଲ୍ ଭାଉଚର କରି କୋଟି କୋଟି ଟଙ୍କା ଆତ୍ମସାତ। ଚାଷୀ ସଂଗଠନ ଉଚ୍ଚସ୍ତରୀୟ ତଦନ୍ତ ଦାବି। ୟୁଟ୍ୟୁବରକୁ ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କୁ ନେଇ ଭିଡିଓ ବନାଇବା। ବନ୍ଧା ହେଲେ ଯାଜପୁରର ବହୁ ଚର୍ଚ୍ଚିତ ଭଦ୍ରା ଦମ୍ପତି। ଘରେ ପୋଷିଥିଲେ ମାଙ୍କଡ଼, ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ। କୁକୁର ଜଗିଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ। ଦୁଇଟି ତାଲିମପ୍ରାପ୍ତ ଜର୍ମାନ ସେଫର୍ଡ କୁକୁର ରଖିଛନ୍ତି ନଜର। ଶିକାରୀଙ୍କୁ ଧରୁଛନ୍ତି, ଜଙ୍ଗଲ ଭିତରେ ଠାବ କରୁଛନ୍ତି। ଶିକାରୀଙ୍କର ଲଗାଯାଇଥିବା ବିଦ୍ୟୁତ ତାର, ଗୋଳା ବାରୁଦ, ଫାଶ ହାଜର ହେଲେଣି, ହଜାଇ ଦେଲେଣି ଶିକାରୀଙ୍କର ନିଦ। ରାତି ଦିନ ଏକ କରି ଜଗୁଛି ବନ ବିଭାଗ। ପରିବେଶ ସହିତ ଖେଳୁଛନ୍ତି ଖଣି ମାଫିଆ। ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ କମୁଛି କାଜୁ ଜଙ୍ଗଲ ଆଉ ବଢୁଛି ବେଆଇନ ଖଣି କାରବାର। ଖୋର୍ଦ୍ଧା ଓ ଜଟଣୀ ତହସିଲରେ ଚାଲିଛି ବେଆଇନ ମୋରମ ଚାଲାଣ। ରାତି ହେଲେ ରାଜ କରୁଛନ୍ତି ମାଫିଆ। ସେପଟେ ରାତିରେ ଚାଲୁଥିବା ଏହି ବେଆଇନ ଖଣି ବାବଦରେ ସବୁ ଜାଣି ଚୁପ୍ ବସିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ଆଉ ଗ୍ରାମବାସୀଙ୍କ ଅଭିଯୋଗ ପରେ ତତ୍ପର ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ। 11ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆଉ ଆଗକୁ ଚଢ଼ାଉ ଜୋରଦାର କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଓ ଜଟଣୀରେ ସକ୍ରିୟ ଖଣି ମାଫିଆ। ରାତି ହେଲେ ରାଜ କରୁଛନ୍ତି ମାଫିଆ ଆଉ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ମୋରମ। ଏ ଦୃଶ୍ୟ ହେଉଛି ଉଭୟ ଖୋର୍ଦ୍ଧା ଓ ଜଟଣୀ ତହସିଲ ଅଧୀନରେ ଥିବା କିଛି ମୋରମ ଖଣିର। ଦିନେ ଏଠାରେ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ହେଲେ ଏବେ ଏଠାରେ ଚାଲୁଛି ମାଫିଆଙ୍କ ରାଜ। ଖୋର୍ଦ୍ଧା ତହସିଲର କୁମାରବସ୍ତ, କାଜିଆମା, ଟାଙ୍ଗିଆପଡ଼ା ଓ ଜଟଣୀ ତହସିଲର ପିତାପଲ୍ଲୀ ଅଞ୍ଚଳରେ ଚାଲିଛି ବେଆଇନ ମୋରମ ଖଣି। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଏସବୁ ଖଣି ପ୍ରଶାସନ ଓ ପୋଲିସର ଜାଣତରେ ଚାଲୁଛି।
ଏହାଦ୍ୱାରା ଜଙ୍ଗଲ ପାଖରେ ଥିବା ହେତୁ ଗୋରୁ, ଗାଈ, ଜଙ୍ଗଲ ଜୀବଜନ୍ତୁ ଏଥିରେ ପଡ଼ିକିରି ମୃତାହତ ଘଟୁଛନ୍ତି ଏବଂ ସ୍ଥାନୀୟ ଜନତା ବି ଏଥିରେ କ୍ଷୁବ୍ଧ ଯେ କାହିଁକି ଏହାର ପ୍ରତିବାଦ ହେଉନି, କେହି କେହି ପ୍ରଶ୍ନ ପଦକ୍ଷେପ ନେଉନାହାନ୍ତି। ଆମେ ଅନୁରୋଧ କରୁଛୁ, ୟାର ଜଲ୍ଦି ମାନେ ବିରୋଧ କରନ୍ତୁ, ଏହା ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
30-40 ଫୁଟ ଭଳିଆ ଖୋଳା ହେଇଛି। ଏଥିରେ ଗାଈ ଗୋରୁ ସବୁ ପଡ଼ୁଛନ୍ତି। ଲୋକମାନେ ଗାଈ ବିପଦ ବାହାରେ ଇଏ କରୁଛନ୍ତି। ତାପରେ ହାଇୱା ଯେଉଁ ଯାଉଛି NH ଗାଁ ରାସ୍ତାରେ ଆମର ନେଇକି ପକାଉଛି, ମଣ୍ଡାଲା ପାଖରେ କାଲି ରାତିରେ ନେଇକି ପକେଇଛି। ବେଧଡ଼କ ମାନେ ଗାଈ ଗୋରୁ ବାଡ଼େଇକି ହାଇୱା ଯାଇଛି ରାତିରେ। ହଁ, ଥାନାରେ ଆଗରୁ ଅଭିଯୋଗ କରିଥିଲୁ। ଆଉ ଆମେ ଜିନିଷ ତାଙ୍କୁ ଆପତ୍ତି କଲାରୁ ସେମାନେ କହୁଛନ୍ତି, ଧମକ ଦେଉଛନ୍ତି, ବଟି ମାଗୁଛୁ କହିକି ତମ ନାଁରେ କେସ୍ ଦେବୁ।
ମାଫିଆମାନେ କେବଳ ମୋରମ ଚୋରି କରୁନାହାନ୍ତି, ବରଂ ଏସବୁ ମୌଜାର ପ୍ରକୃତି ସହ ଖେଳୁଛନ୍ତି। କାଜୁ ଜଙ୍ଗଲ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପାଲଟିଥିବା ବେଳେ ସେ ସବୁ ଏବେ ଲୋପ ପାଇବାକୁ ବସିଲାଣି। ପାଖାପାଖି 200 ଫୁଟର ଖାଲ ହୋଇଯାଇଥିବାରୁ ବିଭିନ୍ନ ସମୟରେ ଏହି ଖାଲରେ ପଡ଼ି ଗାଈ ଗୋରୁଙ୍କର ମୃତ୍ୟୁ ଘଟୁଛି। ସ୍ଥାନୀୟ ଅଞ୍ଚଳରେ ଭୂତଳ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ରାତି ସାରା ମୋରମ ଚୋରି ହେଉଥିଲେ ମଧ୍ୟ ପାଖରେ ଥିବା ଶିଳ୍ପାଞ୍ଚଳ ଥାନା ପୋଲିସ ଅଥବା ଜିଲ୍ଲା ପ୍ରଶାସନ, ଖଣି ବିଭାଗର ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସବୁ ଜାଣି ଚୁପ୍ ବସିଛନ୍ତି ଅଧିକାରୀମାନେ। ଏସବୁ ବନ୍ଦ ନହେଲେ ଆଗକୁ ସମସ୍ୟା ବଢ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ସହକାରୀ ଖଣି ନିର୍ଦ୍ଦେଶକଙ୍କ ସୂଚନା, କିଛିଦିନ ତଳେ ମୋଟ 11ଟି ବେଆଇନ ଖଣି ଉପରେ ଖଣି ବିଭାଗ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଏହାପରେ ଏସବୁ ସ୍ଥାନର ସୁରକ୍ଷା ପୋଲିସ ଓ ତହସିଲ କରିବା କଥା। ଏହାପରେ ମଧ୍ୟ ଏସବୁ ଚୋରା ଖଣି ବନ୍ଦ କରିବାରେ ବିଫଳ ପ୍ରଶାସନ। ତେବେ ଆଗକୁ ଖଣି ଚୋରି ବନ୍ଦ କରିବାକୁ ସ୍ୱତନ୍ତ୍ର ରଣନୀତି ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋରୁ ଗାଈ ଆଉ ଚରିବା ପ୍ରତି ସବୁ ପଡ଼ୁଛନ୍ତି, ମରିଯାଉଛନ୍ତି। ଗାଁ ପ୍ରତି ବହୁତ ବିପଦ ହେଉଛି। ରାତି ଅଧରେ ବେଆଇନ ଭାବେ ଗାଡ଼ି ଘୋଡ଼ା ନେଇ ଆଉ ଲୋକଙ୍କୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ପ୍ରତି ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। 33 କେବି ମଧ୍ୟ, 11 କେବି ମଧ୍ୟ ପର୍ଯ୍ୟନ୍ତ ଭୁଶୁଡ଼ିବା ଉପରେ ଜିଲ୍ଲାପାଳ ଏଥିରେ ପଦକ୍ଷେପ ନିଅନ୍ତୁ।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଇନ୍ଦ୍ରାବତୀ କେନାଲରୁ ପାଣି ନ ପାଇ ଚାଷୀ ହନ୍ତସନ୍ତ। କେନାଲ ପାଣି ଭରସାରେ ଚାଷୀମାନେ ରବି ଧାନ ଚାଷ ଆଗେଇ ନେଇଥିବା ବେଳେ ଧାନ ଧରିବା ଆଗରୁ ଦେଖାଦେଇଛି ପାଣି ସମସ୍ୟା। ଏମିତି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗମ୍ଭାରୀଗୁଡ଼ା ଅଞ୍ଚଳରୁ। ତେବେ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଇନ୍ଦ୍ରାବତୀ ବାମ କେନାଲ ଗମ୍ଭାରୀଗୁଡ଼ା ସବ୍ ମାଇନର କେନାଲର ଦୃଶ୍ୟ। କିଭଳି ଭାବେ ଶୁଖିଯାଇଛି କେନାଲ। ଆଜକୁ 2 ସପ୍ତାହ ହେଲା ଏଠି ପାଣିର ଦେଖା ନାହିଁ। ଏହି କେନାଲରେ ପାଣି ପ୍ରବାହିତ ହେଉଥିବା ବେଳେ ସେହି ପାଣିକୁ ବ୍ୟବହାର କରି ଚାଷୀମାନେ ନିଜ ଚାଷ କାର୍ଯ୍ୟ ତୁଲାଇଥାନ୍ତି ଆଉ ରବି ଧାନ ଚାଷ ଆଗେଇ ନେଇଥିଲେ। ତେବେ ଧାନ ଗଛରେ ଫଳ ଧରିବା ପୂର୍ବରୁ କେନାଲରେ ପାଣି ଆସୁନି, ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏହି କେନାଲକୁ ତେଲିପଲାସ ଡିଷ୍ଟ୍ରିବ୍ୟୁଟାରୀ ମୁଖ୍ୟ କେନାଲରୁ ପାଣି ସଂଯୋଗ ହୋଇଥାଏ। ଜାନୁଆରୀ ପ୍ରଥମ ସପ୍ତାହରୁ ଚଳିତ ରବି ଚାଷ ପାଇଁ ଇନ୍ଦ୍ରାବତୀ ପକ୍ଷରୁ କେନାଲ ଯୋଗେ ଜଳ ଯୋଗାଣ ଆରମ୍ଭ ହେଲା। ସେହି ଦିନଠାରୁ ଠିକ୍ଠାକ୍ ପାଣି ଆସୁଥିବା ବେଳେ ଗତ 2 ସପ୍ତାହ ହେଲା ଏହି କେନାଲରେ ପାଣି ଆସୁନାହିଁ।
ପାଣି ବିଲକୁଲ ନେଇ ଆସବାର କେନାଲ ପାଣି। ଚାଷ ଜମି ମାନେ ଫାଟିଗଲା ନା, ଆଉ ଧାନ ମାନେ ପୋଡ଼ି ଯାଉଛେ। ଆଉ ଯଦି ପାଣି ନେଇ ଆସବା ବେଲେ ଆମେ କେନ୍ତା କରମୁ? 15 ଦିନ ଖଣ୍ଡେ ହେଇଗଲା ନା ପାଣି ନେଇ ପାଇବାର। ଆମେ ଗମ୍ଭାରୀଗୁଡ଼ା ଲୋକ ଏବେ ପୁରା ଫଲ ଧରବା ଷ୍ଟେଜରେ ଅଛେ, ମାତ୍ର ଧାନ ମାନେ ପୋଡ଼ି ପୋଡ଼ି ଗଲା ନା, ପାଣି ଟୋଟାଲି ନେଇ ହେବା, ଆମେ ଘାଟି ହେଇଯାଉଛେ ପୁରା।
କେନାଲ ପାଣି ନେଇ ହେବାର ଆଜ୍ଞା, 15 ଦିନ ହେଲା ଅଫ୍ ହେଇଯାଇଛି। ପେନ୍ ଲାଗି ହଁ ଏ ଦେମୁ କାଲକେ ଦେମୁ ବୋଲିକରି ସେମାନେ ନେଇ ଦେବା ଯେ ପେନ୍ ନେଇ ଦେଲେ ଆଗଲି କାଁ ଯେ ପେନ୍ ଦେମୁ ବେଲେ ଆରୁ ଚାଷ କର ବେଲେ ଆରୁ ଏବେ କାଁ ଯେ ନେଇ କରୁଛ।
ଗମ୍ଭାରୀଗୁଡ଼ା ମେରଘରା ଗାଁର ଶହ ଶହ ଚାଷୀ ଉଭୟ ଖରିଫ ଏବଂ ରବି ଚାଷ ପାଇଁ ଏହି କେନାଲ ପାଣିର ବ୍ୟବହାର କରିଥାନ୍ତି। ତେବେ କେନାଲ ଉପର ମୁଣ୍ଡରେ କାଁ ଭାଁ ଚାଷୀ ପାଣି ପାଉଥିବା ବେଳେ ତଳ ମୁଣ୍ଡରେ ଥିବା ଚାଷୀଙ୍କୁ କିଛି ପାଣି ମିଳୁନି, ଯାହାକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆବଶ୍ୟକତା ଠାରୁ ପାଣି କମ୍ ଥିବାରୁ ରୋଟେସନ ଅନୁଯାୟୀ ପାଣି ଛଡ଼ାଯାଉଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
କେଲାନ ପେନ୍ ଦେବୁ ବୋଲିକିନା ଧାନ ଚାଷ କରାହେଲା। ଅସଲ ଟାଇମ୍କେ ଧାନ ବଢ଼ଲା ବେଲକେ ଆଜ୍ଞା ପଲେଇବା ବେଲକେ ପେନ୍ ନେଇ ହେବାର। ଧାନ ମନ ତ ଶୁଖି ଶୁଖି ଯାଉଛେ। ସେମାନେ ତ ପେନ୍ ଦେବୁ ଦେବୁ ବୋଲି କହୁଛ ଆଜ୍ଞା, କେଲାନ ପେନ୍ ନେଇ ହେବା, ଖରାପ ଖରାପ ହେଇଯିବା ଆଜ୍ଞା। ଆର୍ 2-4 ଦିନ ଗଲେ ତ ଧାନ ଖରାପ ହେଇଯିବା ଆଜ୍ଞା। ଅସଲ ପଲ ଦେବା ଟାଇମ୍କେ ପେନ୍ ନେଇ ହେଲେ କେନ୍ତା କରବା ଆଜ୍ଞା?
କ୍ୟା ବୋଲବେ ଆଜ୍ଞା, ପାଣି ଆସୁଛେ ବୋଲଛ, ମାତ୍ରାରେ ଆସବାର ନେଇ ନା। 15 ଦିନ ହେସି ନା, ଚାଷ ମରି ଯାଉଛେ ନା। ମରିଗଲା ପରେ ଆରେ ଗଛ ମରିଗଲେ ଆରେ ହେବା ତା କି ଫଲ୍ ଲାଗ୍ବା ତା। ଫଲ୍ ଏବେ ବେଲେ ଏତ୍କି ଫଲ୍ ଆସିଲା ଟାଇମ୍ରେ ପେନ୍ ନେଇ ହେଲା ବେଲେ ତ ଉସ୍କି କରି ମରିଯିବା ନା ପାଣି।
ଗମ୍ଭାରୀଗୁଡ଼ା ସବ୍ ମାଇନର ଅଧୀନରେ ଥିବା ଚାଷୀମାନେ ପ୍ରତ୍ୟେକ ବର୍ଷ ଏହି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ତୁରନ୍ତ ପାଣି ଯୋଗାଇ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୁଣା ପ୍ରକଳ୍ପରେ ରଙ୍ଗ ମାରି ଟଙ୍କା ହଡପ ଘଟଣାରେ ଲୋକାୟୁକ୍ତଙ୍କର ଛାଟ। ତୁରନ୍ତ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆତ୍ମସାତ ହୋଇଥିବା ଟଙ୍କାକୁ ଅସୁଲ କରିବାକୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଆଉ ଅଭିଯୋଗ ଅନୁସାରେ 2011-12ରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତର ଘୁଙ୍ଗୁରି ନିକଟସ୍ଥ ଗୋଧନେଶ୍ୱର ବ୍ଲକ ପକ୍ଷରୁ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଆଉ ସେହି ଚେକ୍ଡ୍ୟାମ୍ ଉପରେ ରଙ୍ଗ ମାରି 2023-24ରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଉଥିବା ଦର୍ଶାଯାଇଥିଲା। ଏ ବାବଦରେ 1,82,000 ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି ଠିକାଦାର। ଆଉ ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଜିଲ୍ଲା ପ୍ରଶାସନ। ତେବେ ଲୋକାୟୁକ୍ତଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଦୁର୍ନୀତି ହୋଇଥିବା କଥାକୁ ସ୍ୱୀକାର କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ସେଟା ତ ବହୁତ ପୁରୁଣା କାମ, 10-12 ବର୍ଷ ଆଗରୁ ହେଇଥିଲା। ସେ କାମକେ ରଙ୍ଗ ବୋଳିକିରି ସରକାରୀ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାହେଇଛେ। ମାନ୍ୟବର ଲୋକାୟୁକ୍ତ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଲେ ଯେ ତାର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ ତୁମେ ଜଣ ବୋଲି। ଆଜି ପର୍ଯ୍ୟନ୍ତ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେବାର।
ଆଜ୍ଞା ଦେଖୁନ୍, ଚେକ୍ ଡ୍ୟାମ୍, ପୁରୁଣା ଚେକ୍ ଡ୍ୟାମ୍କେ କଲର୍ ମାରିକି ସେଟା ନୂଆ କରିକି ପଇସା ଉଠେଇ ନେଇଥିଲେ। ତାପରେ ମୁଁ କମ୍ପ୍ଲେନ୍ ଦେଇଥିଲି ବିଡ଼ିଓ ସାର୍ଙ୍କୁ, ତାପରେ କଲେକ୍ଟର ସାର୍ଙ୍କୁ, ସବୁ ସମସ୍ତଙ୍କୁ ଦେଇଥିଲି। କିନ୍ତୁ ସେଟା ଗୁହାରି ଆମର କେହି ନାଇଁ ଶୁଣିଲେ। ସେଟା ପଇସା ପତ୍ର ଉଠେଇ ଆଣିକି ସବୁ ପକେଟ୍ ଗରମ କରିଦେଲେ। କିନ୍ତୁ ଆଜି ଡେଟ୍ରେ ଲୋକାୟୁକ୍ତରୁ ବି ଆସିଲାନ ଅର୍ଡ଼ର ଯେ ଏଇଟା ପଇସା ରିକଭରି ହଉ ବୋଲି, କିନ୍ତୁ ସେ ପଇସା ରିକଭରି ଆଜି ମାସେ 2 ମାସ ହେଲାନ ରିକଭରି ନାଇଁ ହେବା।
କ୍ଷେତ ପୋଖରୀ ବା ଫାର୍ମ ପଣ୍ଡ ଯୋଜନାରେ ଦୁର୍ନୀତି ଅଭିଯୋଗ।
ବରଗଡ଼ ଜିଲ୍ଲା ଗାଇସିଲାଟ, ଝାରବନ୍ଧ, ପାଇକମାଳ ବ୍ଲକ ଅଞ୍ଚଳରେ ଗୋଟିଏ ଚାଷୀ ପରିବାରର 4ରୁ 5 ଜଣ ସଭ୍ୟଙ୍କ ନାଁରେ ବେଆଇନ ଭାବରେ ଖୋଲାଯାଇଛି ଫାର୍ମ ପଣ୍ଡ। ଆଉ ଚାଷୀଙ୍କର ଏହି ସରକାରୀ ଯୋଜନାରେ ମୃତ୍ତିକା ସଂରକ୍ଷଣ ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ବରଗଡ଼ର ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଠିକାଦାର ମିଳିମିଶି ମିଥ୍ୟା ବିଲ୍ ଭାଉଚର କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଆମକୁ ଫାର୍ମ ପଣ୍ଡ ଦିଅ, ପ୍ରକୃତ ଚାଷୀଙ୍କ ଜମିରେ କ୍ଷେତ ପୋଖରୀ ଖନନ କର, ଚାଷୀଙ୍କ ନାଁରେ ଆସିଥିବା ଫାର୍ମ ପଣ୍ଡ ମହାଦୁର୍ନୀତିର ଖୁଲାସା କର, ନହେଲେ ଆସନ୍ତା ସାଧାରଣ ନିର୍ବାଚନରେ ଚାଷୀମାନେ ଦୃଢ଼ ବିରୋଧ କରିବେ ବୋଲି ଖୋଲା ଚେତାବନୀ ଦେଇଛି ବରଗଡ଼ ଜିଲ୍ଲା ଚାଷୀ ସଂଗଠନ। ଫାର୍ମ ପଣ୍ଡ ଦୁର୍ନୀତି ଅଭିଯୋଗ ପାଇବା ପରେ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଗାଇସିଲାଟ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁଗୁଡ଼ିକ ବୁଲିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲା। 2020-21 ଆର୍ଥିକ ବର୍ଷରେ ଗାଇସିଲାଟ ବ୍ଲକରେ ନାମମାତ୍ର କ୍ଷୁଦ୍ର ମଧ୍ୟମ ଚାଷୀଙ୍କ ଆର୍ଥିକ ବିକାଶ କରିବା ପାଇଁ ମୃତ୍ତିକା ସଂରକ୍ଷଣ ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ବିଭାଗ ପକ୍ଷରୁ 1200 ଫାର୍ମ ପଣ୍ଡ ଖୋଲିବା ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଏଥିପାଇଁ ଫାର୍ମ ପଣ୍ଡ ପିଛା 2 ଲକ୍ଷରୁ 3 ଲକ୍ଷ ଟଙ୍କା ମିଳିବ ବୋଲି ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିଲା। ଗତ 3 ବର୍ଷ ଧରି 500ରୁ ଅଧିକରେ ନିର୍ମାଣ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛି। 700 ଫାର୍ମ ପୋଖରୀ କାମ ଶେଷ ହୋଇଛି ବୋଲି ମିଥ୍ୟା ବିଲ୍ ଦର୍ଶାଇ କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି। ଏନେଇ ବିଭାଗର ଅଧିକାରୀ, ଠିକାଦାର ଓ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଏଟା ମୁଡ଼ାଟେ କୁଡ଼ା ହେଇଥିଲା 2020-21ରୁ 66 ବାଇ 66, 98,000 ଟଙ୍କା ପେଇଛେ। ସେ ବାକି ପଇସା ନି ମିଲବାର। ତାହେଲେ 3 ଲାଖ 11 ମଞ୍ଜୁର ହେଇଥିଲା ଆରୁ 98,000 ମିଲିଛେ। କୁଡ଼ା ହେଇଛେ ସମ୍ପୂର୍ଣ୍ଣ ଭାବେ ଆର୍ ବାକି ପଇସା ନି ମିଲବା। ହଁ, ଏଟା ବହୁତ ଫାର୍ମ ଫାର୍ମ ମାନେ ଦୁର୍ନୀତି ହେଇଛେ। ଆମରଟା ଯିଏ କରିଛେ ସେ ନି ପାଇବାର, ଯିଏ ନି କଲା ଲୋକ ପେଇଯାଇଛେ।
ମୁଇଁ ଫାର୍ମ ଫାର୍ମ ଲାଗି ଆପ୍ଲାଏ କରିଛେଁ ବହୁତ ଥର। ସେ ଅଫିସର ମାନଙ୍କୁ ବି ମୁଁ କାଗଜ ପତ୍ର ମୋର ଦେଇଛେଁ। ଏଇ ଦିନ ତକ ମୋର ସେ କାଗଜ ପତ୍ରର ୱାର୍କର ବି ହେଇନି ପାରବାର କି ମୁଡ଼ା କର୍ମୀ ବେଲେ ମୁଇଁ ସପନରେ ବି ମୁଡ଼ା ଦେଖିନି ପାରବାର। ବୋଲେ ଆଗକେ ଇଲେକ୍ସନ ହଉଛେ, ସେ ଇଲେକ୍ସନ ଟାଇମରେ ଯେତେବେଳେ କି ଆମେ ଗର୍ଜନ କର୍ମୁ, ସେତ୍କି ବେଲକେ ପ୍ରଶାସନ ଚୁପ୍ ହେଇ ରହବା।
ମୃତ୍ତିକା ସଂରକ୍ଷଣ ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲାଟ, ଝାରବନ୍ଧ, ପାଇକମାଲ ବ୍ଲକ ଅଞ୍ଚଳରେ ଗୋଟିଏ ଚାଷୀ ପରିବାରର 4ରୁ 5 ଜଣ ସଭ୍ୟଙ୍କ ନାଁରେ ବେଆଇନ ଭାବେ ଖୋଲାଯାଇଛି ଫାର୍ମ ପଣ୍ଡ। ଆବେଦନ ପରେ ଚାଷୀଙ୍କ ଦରଖାସ୍ତ ଅଫିସରୁ ଗାୟବ ହୋଇଯାଇଛି। ବର୍ଷ ପରେ ବର୍ଷ ବିତିଗଲାଣି, ହେଲେ ଚାଷୀଙ୍କ ଫାର୍ମ ପଣ୍ଡ ଯୋଜନାରେ ସଫଳ ମିଳିପାରୁନି। ନିର୍ବାଚନ ପୂର୍ବରୁ ଫାର୍ମ ପଣ୍ଡ ମହାଦୁର୍ନୀତି ଘଟଣାର ତଦନ୍ତ କରାଯାଉ। ଏହାର ସମାଧାନ ନହେଲେ ନିର୍ବାଚନରେ ଚାଷୀ ସଂଗଠନ ବିରୋଧ କରିବ ବୋଲି ଦେଇଛନ୍ତି ଖୋଲା ଚେତାବନୀ।
ଦୁର୍ନୀତି ବୋଲେ ତ ଆଜ୍ଞା ବହୁତ ଦୁର୍ନୀତି ହେଇଛେ। ତାମାନେ ଯେନ୍ଟା କି ଗୋଟେ ପରିବାରରେ ପାଞ୍ଚ ପାଞ୍ଚ ଲୋକ ବି ମୁଡ଼ା ପେଇଛନ୍, ଆଉ କେନ୍ ପରିବାରରେ ଗୁଟେ ବି କିଏ ମୁଡ଼ା ନି ପାଇବାର। ତାହେଲେ ରାସଲପଦର ପଞ୍ଚାୟତ ହଉ କିମ୍ବା ଆମର ଗାଇସିଲାଟ ବ୍ଲକରେ ବି ହଉ, ତାମାନେ ବେଶୀ କରି ରାସଲ ପଞ୍ଚାୟତରେ ଟିକେ ବେଶୀ ଦୁର୍ନୀତି ହେଇଛେ।
କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହି ଯୋଜନାରୁ ଦୁର୍ନୀତି କରି ବାଟମାରଣା କରିବାର ଯେଉଁ ନଜରକୁ ଆସିଛି, ଏହା ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଦୋଷୀ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦୁର୍ନୀତି ନାଁରେ ଗୋଟେ ଚାଷୀ ହିତୈଷୀ ଯୋଜନାକୁ ଅଟକାଇ ଦେବା ମୋଟେ ସମୀଚୀନ ନୁହେଁ।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେଲେ ୟୁଟ୍ୟୁବର ଦମ୍ପତି। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କର ସ୍ୱାମୀ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ବନ୍ୟଜନ୍ତୁ ରଖିବା ସହିତ ସେମାନଙ୍କର ଫଟୋ, ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଭଳି ସଙ୍ଗୀନ ଅଭିଯୋଗ ଉଭୟ ମୋନାଲିସା ଏବଂ ତାଙ୍କର ସ୍ୱାମୀଙ୍କ ବିରୋଧରେ ରହିଛି। ଏମିତିକି ଘରେ ମାଙ୍କଡ଼ ମଧ୍ୟ ରଖୁଥିଲେ ସେ।
ସ୍ନେହ ମମତାର ବନ୍ଧନରେ ବାଧକ ହେଲା ଆଇନ। ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କ ସହ ସାମାଜିକ ଗଣମାଧ୍ୟମରେ photo video sharing. Jajpur road ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କଲେ ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ। ବନ୍ୟ ଆଇନ ଉଲ୍ଲଂଘନ ଅଭିଯୋଗରେ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଆସି ଉଭୟ ଆତ୍ମସମର୍ପଣ କରିଛନ୍ତି। ମୋନାଲିସା ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗ ହୋଇଥିଲା। ଘରେ ମାଙ୍କଡ଼ ରଖିବା ସହିତ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ଭିଡିଓ ଓ ଫଟୋ ପୋଷ୍ଟ କରୁଥିଲେ। ବନ ବିଭାଗ ବାରମ୍ବାର ତାଗିଦ କରିଥିଲା, ଏପରି କରିବେ ନାହିଁ ବୋଲି ବନ ବିଭାଗକୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ବାରମ୍ବାର ନିୟମ ଉଲ୍ଲଂଘନ କରିଥିଲେ। ଏପରିକି ମାଙ୍କଡ଼ ନେଇ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ।
ଏନେଇ ବନ ବିଭାଗ ପକ୍ଷରୁ 275/24 ନମ୍ବରରେ ଏକ ମାମଲା ରୁଜୁ କରାଯାଇଥିଲା।
ଯେଉଁ ଭଦ୍ର ଦମ୍ପତି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ରେଡ୍ ପରେ ସେ ଭଦ୍ର ଦମ୍ପତି ଆସି ଆତ୍ମସମର୍ପଣ କରିଛନ୍ତି। ତାକୁ ଏସିଏଫ୍ ମହୋଦୟ, କଟକ ଫରେଷ୍ଟ ଡିଭିଜନର ଏସିଏଫ୍ ମହୋଦୟ ଇନକ୍ୱାରି କରୁଛନ୍ତି ଏବଂ ଯାହା ନିର୍ଣ୍ଣୟ ନେବେ ଏସିଏଫ୍ ମହୋଦୟ ନେବେ।
କେତେବେଳେ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥିଲେ ତ କେତେବେଳେ ବୁଲେଟରେ ଧରି ବୁଲୁଥିଲେ, ଘୋଡ଼ା ଚଢ଼ୁଥିଲେ, ପୁଣି ସାଜୁଥିଲେ ଟ୍ରକ୍ ଡ୍ରାଇଭର। କିଛିଦିନ ହେଲା ମୋନାଲିସା ଘରେ ମାଙ୍କଡ଼ ରଖିବା ସହିତ ସୋସିଆଲ ମିଡିଆରେ ବନ୍ୟଜନ୍ତୁଙ୍କ ଫଟୋ ପୋଷ୍ଟ କରୁଥିଲେ। ଅଭିଯୋଗ ପରେ ବନ ବିଭାଗ ଗତ 24 ତାରିଖରେ ଚଢ଼ାଉ କରିଥିଲା। ଏହି ସମୟରେ ଦମ୍ପତି ଫେରାର ଥିଲେ। ଚଢ଼ାଉ ସମୟରେ ଏକ ମାଙ୍କଡ଼କୁ ଉଦ୍ଧାର କରିଥିଲା ବନ ବିଭାଗ। ଘଟଣାରେ ଏସିଏଫ୍ ତଦନ୍ତ କରିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ତଦନ୍ତ ଏସିଏଫ୍ ମହୋଦୟ କରୁଛନ୍ତି, ତେଣୁକରି ସେ ଯାହା ନିର୍ଣ୍ଣୟ ନେବେ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ମାଲାମାଲ ହେଉଥିଲେ, ତା ସହ ଲୋକପ୍ରିୟତା ବି ସାଉଁଟୁଥିଲେ। ହେଲେ ମହଙ୍ଗା ପଡ଼ିଲା ନୂଆ ବନ୍ୟ ଆଇନ ଉଲ୍ଲଂଘନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ତାଲିମପ୍ରାପ୍ତ କୁକୁର। ଯାହା ଶତାଧିକ କର୍ମଚାରୀ କରିପାରୁନାହାନ୍ତି, ତାହା କରି ଦେଖାଇ ପାରୁଛନ୍ତି ଏ ତାଲିମପ୍ରାପ୍ତ କୁକୁର। ଶିକାରୀମାନଙ୍କୁ ଧରିବା ସହିତ ଜଙ୍ଗଲ ଭିତରେ କେଉଁଠି ଶିକାରୀ ପାଇଁ ବିଦ୍ୟୁତ ତାର ବିଛାଯାଇଛି, ତଳେ ପକାଯାଇଛି ଗୋଳା ବାରୁଦ, ତାକୁ ଠାବ ବି କରିପାରୁଛନ୍ତି। ଏ ତାଲିମପ୍ରାପ୍ତ କୁକୁର ଏବେ ଶିକାରୀମାନଙ୍କର ନିଦ ହଜାଇ ଦେଇଛନ୍ତି। ଇମିଲି ବୟସ 6 ବର୍ଷ, ଏବେ ସମ୍ଭାଳୁଛି ସାତକୋଶିଆର ସୁରକ୍ଷା ଭାର। ଯେଉଁଠି ହାତୀ, ବାଘ ଓ ଅନ୍ୟ ବନ୍ୟଜନ୍ତୁ ଶିକାର ହୁଏ, ସେଠାରେ ପହଞ୍ଚିଯାଏ ଇମିଲି। ଯେମିତି ହେଉ ଖୋଜି ଖୋଜି ଶିକାରୀମାନଙ୍କୁ ଧରେ। ଜଙ୍ଗଲ ଭିତରେ ଜନ୍ତୁ ଶିକାର ପାଇଁ କେଉଁଠି ଶିକାରୀ ଫାଶ ପକାଇଛନ୍ତି ତ ଆଉ କେଉଁଠି ବିଦ୍ୟୁତ ତାର ବିଛାଇଛନ୍ତି, ସବୁକିଛି ଖୋଜି ଖୋଜି ବାହାର କରେ ଏହି ତାଲିମପ୍ରାପ୍ତ ଜର୍ମାନ ସେଫର୍ଡ କୁକୁର ଇମିଲି, ଯାହା ପାଇଁ ଏବେ ସାତକୋଶିଆ ସୁରକ୍ଷିତ ଆଉ ଶିକାରୀମାନେ ବି ଭୟଭୀତ। 6 ବର୍ଷ ପୂର୍ବେ ଇମିଲିକୁ ସାତକୋଶିଆ ଅଣାଯାଇଥିଲା। ଏହାପରେ ତାକୁ ଟ୍ରାଫିକ୍ ଇଣ୍ଡିଆ ନାମକ ଏକ ପ୍ରାଣୀ ତାଲିମ ଅନୁଷ୍ଠାନକୁ ତାଲିମ ପାଇଁ ପଠାଯାଇଥିଲା। ସେଠାରେ 2 ଜଣ ବନ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ଏହାପରେ 2 ତାଲିମପ୍ରାପ୍ତ ବନ କର୍ମଚାରୀଙ୍କ ସହ ଇମିଲି ପୁରା ସୁରକ୍ଷା ଦାୟିତ୍ୱରେ ରହିଛି। ସେହିପରି ଆଉ ଏକ ନୂଆ 7 ମାସର ଜର୍ମାନ ସେଫର୍ଡ କୁକୁର ଲେଇଲା ଏବେ ଟ୍ରେନିଂ ନେଉଛି। ଲେଇଲାକୁ ଜଣେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ଏ କୁକୁରଟି ଏବେ ଶିକାରୀ ଧରିବା କଳା ଶିଖି ସାରିଲାଣି।
ଦୁଇଟି ମାନେ ପୋଲିସ ଡଗ୍କୁ ଆଣିକରି ସାତକୋଶିଆରେ ରଖାଯାଇଛି। ସେମାନେ ହାତୀମାନଙ୍କ ସହିତ ହାତୀ ଶିକାରୀ, ଜନ୍ତୁ ଶିକାରୀ ଏବଂ ଯଦି ଜଙ୍ଗଲ ଭିତରେ କେହି ଯଦି ବୋମା ଫୋମା ପୋତିଛି, ତାକୁ ବି ଖୋଜିକିରି ବାହାର କରୁଛନ୍ତି।
ତାଲିମ ପ୍ରାପ୍ତ କୁକୁରକୁ ନିୟୋଜିତ କରିବା ସାତକୋଶିଆରେ ଶିକାରୀମାନଙ୍କୁ ଧରିବା ଭଲ ପଦକ୍ଷେପ, କିଛି ଖରାପ ନୁହଁ। ଶିକାର ନ ହଉ ଆମେ ବି ଚାହୁଁଛୁ। ତାଲିମ ପ୍ରାପ୍ତ କୁକୁରକୁ ନେଇକି ନିୟୋଜିତ କରିବା, ଏଥିରୁ ଗୋଟେ ପାରିବା ପଣିଆ କଥା ଉଠୁଛି। ବନ ବିଭାଗର ପାଖାପାଖି 300 ୱାଚର ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ରେଞ୍ଜର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସେମାନେ କାହିଁକି ଏପର୍ଯ୍ୟନ୍ତ ଗୋଟିଏ ବି ଶିକାରୀ ଧରିପାରୁନାହାନ୍ତି?
ବିଗତ 2 ବର୍ଷ ଭିତରେ ଇମିଲି ବହୁ ଶିକାରୀଙ୍କୁ ଧରିପାରିଛି। ତରଭା ଜଙ୍ଗଲରେ 2ଟି ହାତୀ ଶିକାର ହୋଇଥିଲା, ଯାହାର ଶିକାରୀଙ୍କୁ ଧରିଥିଲା ଇମିଲି। ସେହିପରି ପୁରୁଣାକୋଟ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାର୍ହା ଶିକାର, ଗୋପାଳପୁର ଗାଁ ନିକଟରେ ଫାଶ ପକାଇ କଲରା ପତରିଆ ବାଘ ଶିକାର ଉଦ୍ୟମ, ଗୁଲାଡ଼ି ଜଙ୍ଗଲରେ 3ଟି କଲରା ପତରିଆ ବାଘ ଶିକାର ସମେତ ଅନେକ ଶିକାରରେ ସମ୍ପୃକ୍ତ ଶିକାରୀମାନଙ୍କୁ ଧରିଛି ଏହି ଜର୍ମାନ ସେଫର୍ଡ କୁକୁର। ଏହାଛଡ଼ା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର, ଗୋଳା ବାରୁଦ, ଫାଶ ଆଦି ଠାବ କରିପାରିଛି ଲେଇଲା। ଆଗକୁ ଲେଇଲାର ତାଲିମ ଶେଷ ହେବା ପରେ ସେ ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରିବ। ଏ ତାଲିମପ୍ରାପ୍ତ 2 କୁକୁରଙ୍କ ସଫଳତା ଯୋଗୁଁ ଆଗକୁ ଅଧିକ ସଂଖ୍ୟାରେ କୁକୁର ଅଣାଯିବାର ଯୋଜନା ରହିଛି। ଟ୍ରାଫିକ୍ ଇଣ୍ଡିଆ ସଂସ୍ଥାର ବିଶେଷଜ୍ଞମାନଙ୍କୁ ଏଠାକୁ ଅଣାଯାଇ ସେମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ତାଲିମ ଦିଆଯିବାର ମଧ୍ୟ ଯୋଜନା ରହିଛି ବୋଲି ସାତକୋଶିଆ ଡିଏଫ୍ଓ କହିଛନ୍ତି।
ଆମର ସାତକୋଶିଆରେ ବର୍ତ୍ତମାନ 2ଟା ସ୍ନିଫର ଡଗ୍ ଅଛନ୍ତି। ଗୋଟେ ପ୍ରାୟ 6 ବର୍ଷ ହେଲା ଆମ ପାଖରେ ଅଛି, ଏମିଲି ବୋଲି ଜର୍ମାନ ସେଫର୍ଡ ବ୍ରିଡର। ଏବେ ଆଉ ଗୋଟେ ଜର୍ମାନ ସେଫର୍ଡ ବ୍ରିଡର ମଧ୍ୟ ଆମେ ଡୋନେସନ୍ ପାଇଛୁ ଆମର ଅନରାରୀ ୱାଇଲ୍ଡ ଲାଇଫ୍ ଆଦିତ୍ୟ ପଣ୍ଡାଙ୍କ ପାଖରୁ। ଏବେ ଆମେ ଆଉ ଭାବୁଛୁ ଭବିଷ୍ୟତରେ ଆଉ ଜଣେ ମଧ୍ୟ କର୍ମଚାରୀଙ୍କୁ ଆମେ ଆସନ୍ତା ଟ୍ରେନିଂ ସିଡ୍ୟୁଲରେ ପଠାଇବୁ, ସୋ that ସେ ମଧ୍ୟ ଟ୍ରେନିଂ ଆସିଲା ପରେ ଆମର ସ୍ନିଫର ଡଗ୍ ମାନଙ୍କର ନିୟମିତ ଭାବରେ ତାଙ୍କର ବ୍ୟାୟାମ ବା ଟ୍ରେନିଂ ହେଇପାରିବ।
ସାତକୋଶିଆରେ ଶତାଧିକ ୱାଚର ଅଛନ୍ତି। ବିଭିନ୍ନ ଜଙ୍ଗଲରେ ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଶିକାର ରୋକିବା ପାଇଁ ସେମାନେ ଯାହା ବି କରିପାରୁନାହାନ୍ତି, ତାହା ଏହି ଦୁଇ ଜର୍ମାନ ସେଫର୍ଡ କୁକୁର ଇମିଲି ଓ ଲେଇଲା କରି ଦେଖାଇଛନ୍ତି। ତେଣୁ ଆଗକୁ ସାତକୋଶିଆରେ ଅଧିକରୁ ଅଧିକ ତାଲିମପ୍ରାପ୍ତ କୁକୁର ନିୟୋଜନ କଲେ ନିଶ୍ଚିନ୍ତ ଭାବେ ସୁଫଳ ମିଳିପାରିବ ବୋଲି ପରିବେଶବିତ୍ ଓ ବନ୍ୟଜନ୍ତୁ ପ୍ରେମୀ କହିଛନ୍ତି।
ଇମିଲି ଓ ଲେଲାଙ୍କ ଭଳି ଆହୁରି ଅନେକ ତାଲିମପ୍ରାପ୍ତ କୁକୁର ସାତକୋଶିଆ ସୁରକ୍ଷାରେ ନିୟୋଜିତ କରିବା ପାଇଁ ବନ ବିଭାଗ ଯେଉଁ ଯୋଜନା କରିଛି, ତାହା ତୁରନ୍ତ କାର୍ଯ୍ୟକାରୀ କଲେ ନିଶ୍ଚିତ ସୁଫଳ ମିଳିବ ବୋଲି ପରିବେଶବିତ୍ ଏବଂ ବନ୍ୟପ୍ରାଣୀ ପ୍ରେମୀମାନେ କହିଛନ୍ତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ଆସନରେ ବିଧାୟକ ପ୍ରାର୍ଥୀ ଦେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଆରେ ଚାଷ କରିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ତେବେ ଏହି ସମାବେଶରେ ବହୁ ସଂଖ୍ୟାରେ ଚାଷୀ ତଥା ନବନିର୍ମାଣ କୃଷକ ସଂଗଠନ ଶତାଧିକ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ସମାବେଶ ଯେଉଁ କରାଯାଉଛି, ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ହାରାହାରି 14 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଯେତେବେଳେ ବି ଆମେ ଭୁବନେଶ୍ୱର ଗଲୁ ନିଜର ଦାବି ଉପସ୍ଥାପନ କରିବା ପାଇଁ, ଯେଉଁଟା ଧାରା 19 କହୁଛି ସମସ୍ତେ ବିନା ଅସ୍ତ୍ରଶସ୍ତ୍ରରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ନିଜର ପ୍ରତିନିଧି ସଭା ସାମ୍ନାରେ ଯାଇପାରିବେ ଦାବି ଉପସ୍ଥାପନ କରିବା ପାଇଁ, ସେ କଥା କରିବା ପାଇଁ ଯେତେବେଳେ ଆମେ ପ୍ରୟାସ କରୁଛୁ, 2016 ହଉ, 18, 19 ହଉ, 22 ହଉ, ସରକାର ସବୁବେଳେ ଆମକୁ ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦେଇନାହାନ୍ତି, ବିଧାନସଭା ଯିବାକୁ ଅନୁମତି ଦେଇନାହାନ୍ତି।
ମାଲିକ ନିର୍ବାଚନ ଲଢ଼ିବି, ଦୁଇଟା କଥା ନେଇ ଲଢ଼ିବୁ। ଆମେ ବାରମ୍ବାର ଭୁବନେଶ୍ୱର ଗଲୁ, ଧାନ ରେଟ୍ ବଢ଼ା, କ୍ଷୀର ବଢ଼ା, ଚାକିରିଆ 22 ଗଣି ଟଙ୍କାର ଅଖା ଘରୁ ବୋହି ନେଉଛ, ଗଣ୍ଡାଏ କୋଠା ତୋଳୁଛ, ଚାରିଟା ଗାଡ଼ି ଚଢ଼ୁଛ। ଆମ ଚାଷୀ ଘରେ ସାବିତ୍ରୀ, ଅଷ୍ଟମୀ, କୁଆରପୁନେଇ ବାଡ଼ିଆ ବଢ଼ି। ସରକାର ଆମ କଥା ଶୁଣିଲେ ନାହିଁ, ଆମକୁ ଜେଲ୍ ପଠେଇଲେ, ତଡ଼ିଲେ। ଆମେ କହିଲୁ ଉଠାଣ ବେଳେ ପୋଳୁଅ ମଡ଼ା ହେବ। ଆମେ ତମ ପାଖକୁ ଯାଉଥିଲୁ, ଭେଡ଼ ପକାଉଥିଲ, ଏବେ ତମ ପାଖକୁ ଆସି ଧରା ହେବ। ଚାଷୀ ଭୋଟରେ ଚାଷୀ ସରକାର ହେବ, ଧାନ ରେଟ୍ ବଢ଼ିବ, ଚାଷୀ ପେନ୍ସନ୍ ମିଳିବ, ସବୁ ଗୃହିଣୀକି ମାସିକି 2000 ଭତ୍ତା ମିଳିବ, ବେକାରୀ ଯୋଗୁଁ ଟଙ୍କା ମିଳିବ, ଗୋଟେ ବେସିକ୍ ୟୁନିଭର୍ସାଲ ପେ ପ୍ରତି ପରିବାର ଚଳିବା ପାଇଁ ସର୍ବନିମ୍ନ 10,000 ଟଙ୍କା ଆୟ ଉପରେ ଦିଆହେବ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରାରେ ରହିଥିବା ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କର ବନ୍ଦେ ମାତରମ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପ୍ରଦୀପ। ଦିନରାତି ଏକ କରି ତୃଣମୂଳ ସ୍ତରକୁ ସମସ୍ତ କର୍ମୀଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ସେ। ବିଜେଡିର ବିକଳ୍ପ ହେଉଛି ବିଜେପି, ତେଣୁ ବିଜେପି ପ୍ରତି ଲୋକଙ୍କର ନିଜ ଆଡ଼ୁ ଇଚ୍ଛା ବଢୁଛି। ତେଣୁ କର୍ମୀମାନେ ଯଦି ଏକତ୍ରିତ ହୋଇ କାମ କରିବେ, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବୃହତ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କୁ କହିଥିଲେ ପ୍ରଦୀପ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ଦଳର ସଭାପତି, ଦଳ କମିଟି ତଥା ରାଜ୍ୟ କମିଟି, ରାଜ୍ୟ ସଭାପତିଙ୍କର ଅନୁମୋଦନରେ ଜିଲ୍ଲା କମିଟି, ଜିଲ୍ଲା କର୍ମକର୍ତ୍ତାମାନଙ୍କ ସହଯୋଗରେ ଆଜି ଭାରତୀୟ ଜନତା ପାର୍ଟି ମୋତେ ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ମନୋନୀତ କରିଛନ୍ତି। ଏ ଅବସରରେ ପ୍ରଥମ ଥର ପାଇଁ ଗୋପାଳପୁରର କର୍ମକର୍ତ୍ତା ସହିତ ଆମର ଲୋକାଲ ଲିଡରମାନଙ୍କର, ବିଜେପି ଲିଡରମାନଙ୍କ ସହିତ ଆଲୋଚନା ଚକ୍ର ଥିଲା ଯେ ମୁଁ ଆସି ମୋତେ ବହୁତ ଖୁସି ଲାଗିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମୁଁ ବୁଝୁଛି ବୋଲି କହିକି କେବେ ବୁଝିନାହାନ୍ତି କିଛି, ଆଉ ନିର୍ବାଚନ ମଣ୍ଡଳୀର ଯେଉଁ ଉନ୍ନତି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରି ରଖିଛନ୍ତି ମୁଁ ବୁଝିବା ନାଁରେ। ପଦ୍ମପୁରରେ ଯେମିତି କହିଲେ ମୁଁ ଜିଲ୍ଲା ଡିକ୍ଲେୟାର କରୁଛି ବୋଲି ତାଙ୍କର ଠପ୍ ହେଇଗଲା, ପାଣିରେ ଗାର ହେଇଯାଇଛି। ଗୋପାଳପୁରଟା ବୁଝୁଛି ବୋଲି କହିକି ମୋତେ ଠପ୍ କରିଦେଲେ। ତା ଆଗରୁ କହିଲେ ବ୍ରହ୍ମପୁର ମୁଁ ବୁଝୁଛି, ବ୍ରହ୍ମପୁରରେ ବି କିଛି ହେଲାନି।